ଦିନ ସକାଳ ହେଲା। ସମସ୍ତେ ନିଦରୁ ଉଠିଲେ। ସୁନା ଫୁଲ ମଧ୍ୟ ଉଠିଲା। ଆଉ ସାତ ପୁଅ ମଧ୍ୟ ଉଠିଲେ। ଏପଟେ ଖୁସି ଓ ରାଜୁ ଯାଇ ଗାଧୁଆ ଫାଧୁଆ ସାରି ଫ୍ରେଶ ହେଇ ଚାଲି ଆସିଥାନ୍ତି। ସେପଟେ ରାଜା ମଧ୍ୟ ଗାଧୁଆ ପାଧୁଆ କରି ନିଜକୁ ବଢିଆ ଭାବରେ ସଜେଇ ନେଇଥାଏ। ସୁନା ଫୁଲ ଉଠି ମୁହଁ ଧୋଇ ଗଲା ଟିକେ ଗାଧେଇବାକୁ। ତାଙ୍କ ପାଖରେ ଥାନ୍ତି ସୁନା ଫୁଲର ମା ଆଉ ବାପା। ସେମାନେ ମଧ୍ୟ ଉଠି ନିଜ ନିଜର ନିତ୍ୟକର୍ମ ସାରିବାକୁ ଚାଲିଗଲେ। ସମସ୍ତେ ନିଜ ନିଜ କାମରେ ଯାଇସାରିଲା ପରେ ଏପଟେ ରାଜା ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେ କି ସୁନାଫୁଲଙ୍କୁ କିଛି ଉପହାର ଦେବେ ଆଉ ସାତ ପୁଅଙ୍କୁ ମଧ୍ୟ। କାହାକୁ କଣ ଦେବେ ଆଗକୁ ତ ନିଶ୍ଚୟ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନକୁ ପ୍ରେସ୍ କରିଦେବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗୁଛି କମେଣ୍ଟ କରି ଜଣେଇବା ପାଇଁ ଭୁଲିବେନି। ଆଗରୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମତାମତ ଦଉଥିଲେ, କିନ୍ତୁ ଆମେ ଏବେ ଆପଣମାନଙ୍କର ମତାମତ ପାଉନୁ, ସେଥିପାଇଁ ଆମେ ଦୁଃଖିତ। ଆଗକୁ ଆପଣମାନେ ଆପଣମାନଙ୍କର ମତାମତ ଦେବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ରାଜା କାହାକୁ କଣ ଉପହାର ଦଉଛନ୍ତି। ହଁ, ସେପଟେ ସୁନା ଫୁଲର ଭାଇ ଓ ଭାଉଜମାନେ କେମିତି ରହୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଏହି ଷ୍ଟୋରିରେ ଆମେମାନେ ଦେଖିବା। ସମସ୍ତେ ନିଜ ନିଜ ନିତ୍ୟକର୍ମ ସାରି ନିଜ ନିଜ ରୁମକୁ ଆସିଲେ। ସୁନା ଫୁଲ ଯାଇ କଣ ଟିକେ ରୋଷେଇ କରିଦିଏ ଭାବି ରୋଷେଇ ଘରକୁ ପ୍ରବେଶ କରିବା କ୍ଷଣି ଦେଖିଲା ସେଠାରେ ରାଜା।
ଆରେ, ଇଏ କଣ? ରାଜା କଣ ଆଜି ବଦଳି ଯାଇଛନ୍ତି କି? ଆଗ ପରି କଣ ହେଇଯାଇଛନ୍ତି ପୁଣି ଥରେ? ରାଜା ତ ନହେଲେ କେବେ ରୋଷେଇ ଘରକୁ ଆସୁନଥିଲେ, ହେଲେ ଆଜି ହଠାତ୍ ରୋଷେଇ ଘରେ ପୁଣି ରାଜା, ଏମିତି କେମିତି ହେଇପାରେ? ରାଜା ତ ଏମିତି କେବେ ପସନ୍ଦ କରନ୍ତି ନାହିଁ। ମୁଁ ଯେବେଠୁ ସୁସ୍ଥ ହେଲି, ମୁଁ ତ ରାଜାଙ୍କର ଏହିପରି ବ୍ୟବହାର ଦେଖିନଥିଲି। ହଉ, ଦେଖେ ତ ସିଏ କଣ କରୁଛନ୍ତି। ଆପଣ ଏଠାରେ?
ହଁ ସୁନା ଫୁଲ, ମୁଁ ଆସିଛି ରୋଷେଇ ଘରକୁ।
ହେଲେ ଆପଣ ଏଇଠି କଣ କରୁଛନ୍ତି?
କିଛି ନାହିଁ, ତମ ପାଇଁ କିଛି ସ୍ୱାଦିଷ୍ଟ ଖାଦ୍ୟ ବନାଉଥିଲି।
ହେଲେ ନିଜେ ବନେଇବା କଣ ଦରକାର? ମୁଁ ତ ଅଛି ନା, ମୁଁ ପ୍ରସ୍ତୁତ କରିଦେଇଥାନ୍ତି।
ନାଇଁ ସୁନା ଫୁଲ, ଆଜି ମୁଁ ତମ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜଳଖିଆ ବନେଇବି ଆଉ ସମସ୍ତେ ବସିକି ଖାଇବ। କେମିତି ଲାଗୁଛି ମତେ ନିଶ୍ଚୟ ଜଣେଇବ।
ହେଲେ ଆପଣ କଣ ବନଉଛନ୍ତି ତ କୁହନ୍ତୁ।
ନା, ମୁଁ ସମସ୍ତଙ୍କର ପ୍ରିୟ ଜିନିଷ ବନଉଛି।
ହେଲେ ତମକୁ କିଏ କହିଲା ଆମକୁ ସେଗୁଡା ଖାଇବା ପାଇଁ ଭଲ ଲାଗେ ବୋଲି?
କାହିଁକି? ମୋ ଛୁଆ ସେମାନେ, ମୋ ସ୍ତ୍ରୀ ତମେ, ମୁଁ ଜାଣିବିନି ସମସ୍ତଙ୍କୁ କଣ ପସନ୍ଦ ଲାଗେ?
ସୁନା ଫୁଲ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥାଏ ଆଉ ମଝିରେ ମଝିରେ ସେ ଆଶ୍ଚର୍ଯ୍ୟ ହୋଇ ତଳକୁ ମୁହଁ ପୋତି କଣ ଗୁଡିଏ ଗୁଣୁଗୁଣୁ ହଉଥାଏ। ହେଲେ ରାଜା ସବୁ ଜାଣି ସାରିଥାନ୍ତି ସୁନା ଫୁଲ କାହିଁକି ଏମିତି ବ୍ୟବହାର କରୁଛି, କାହିଁକି ନା ଆଗରୁ ସେ ରାକ୍ଷସ ରାଜା ହୋଇ ଏଠାରେ ଥିଲା ଆଉ ସେ ରାଜା ହୋଇ କଣ କଣ ନ କରିଥିବ ସେ କଥା ସବୁ ଭାବୁଥାନ୍ତି ରାଜା। ହେଲେ ଛାଡ, ଗଲା କଥା ଗଲାଣି, ଆମକୁ ସେଥିରୁ ଆଉ କଣ ମିଳିବ? ଏବେ ତ ରାଜା ଏଠାକୁ ଫେରି ଆସିଲେଣି, ଏଇଆ ପୁଣି ଭାବୁଥାନ୍ତି ରାଜା। ହେଲେ ସୁନା ଫୁଲ ମନେ ମନେ ଆଶ୍ଚର୍ଯ୍ୟ ହେଉଥାଏ ଆଉ ରାଜାଙ୍କୁ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଇ ଅନାଇ ଦେଖୁଥାଏ। ହେଲେ କିଛି ବି ବଦଳିବା ପରି ଦେଖାଯାଉନଥିଲେ ରାଜା।
ଏଇ 2 ଦିନ ପୂର୍ବରୁ ଯୋଉ ରାଜା ଥିଲେ, ସିଏ କଣ ଏ ରାଜା ନଥିଲେ? ସିଏ ଏମିତି ବ୍ୟବହାର ଦେଖାଉଥିଲେ କାହିଁକି, ଯେମିତି ଆମକୁ ସେ ଚିହ୍ନି ନାହାନ୍ତି, ଆମ ବିଷୟରେ କିଛି ସେ ଜାଣି ନାହାନ୍ତି? ଆଉ ଇଏ କଣ ଆମ ନିଜର? ଆମକୁ ଯିଏ ଆଗରୁ ଜାଣିଥିଲେ। ଓ, ଏମିତି କିଛି ହେଇଥିଲା ବୋଧେ।
ନିଜେ ନିଜେ ଭାବୁଥାଏ ସୁନା ଫୁଲ, ହେଲେ କିଛି ବୁଝିପାରୁନଥିଲା। ରାଜା ମଧ୍ୟ କିଛି ଜାଣିବାକୁ ଦେବେନି ବୋଲି ନିଜେ ନିଜେ ପ୍ରତିଜ୍ଞା କରିଥିଲେ ଆଉ ଖୁସି ରାଜୁଙ୍କୁ ମଧ୍ୟ କହିଦେଇଥିଲେ।
ଯେ କେହି କିଛି କହିବନି ସୁନାଫୁଲଙ୍କୁ ଆଉ ସାତ ପୁଅଙ୍କୁ। ସୁନାଫୁଲ ବେଶୀ ଯୁକ୍ତିତର୍କ ନ କରି ରୋଷେଇ ଘରୁ ବାହାରି ଆସିଲା। ସାତ ପୁଅଙ୍କୁ କହିଲା ଯାଇ ବସିବା ପାଇଁ, ନିଜେ ମଧ୍ୟ ଯାଇ ଖାଇବା ପାଇଁ ବସିଗଲା। ରାଜା କେତେ କଣ ରୋଷେଇ କରିଥିଲେ, ସମସ୍ତଙ୍କ ପାଇଁ ବାଢିଦେଲେ ସମସ୍ତଙ୍କର ପ୍ରିୟ ଜିନିଷ। ସମସ୍ତେ ଖାଇବା ଖାଇସାରିଲା ପରେ କହିଲେ,
ଓହ, କେତେ ବଢିଆ ଖାଇବା! ଏମିତି ତ ଆମ ବାପା ଆମକୁ ରୋଷେଇ କରି ଦଉଥିଲେ ମା। ହଁ ରେ ପୁଅ, ତମେ ମାନେ ଠିକ କହିଛ, ତମ ବାପା ହିଁ ଏମିତି ଖାଇବା ବନଉଥିଲେ। ମୁଁ ବି ତ ଆଗରୁ ଖାଇଛି ଏଇ ସବୁ ଖାଇବା, ଆଉ ଆଜି ଖାଇଲା ପରେ ମତେ ବହୁତ ଭଲ ଲାଗୁଛି।
ହଁ ବାପା, ତମେ ତ ଆଗରୁ ବନେଇକି ଦଉଥିଲ ନା ମା ପାଇଁ ଏମିତି।
କହିଲା ଖୁସି।
ହଁ ଲୋ ମା, ମୁଁ ହିଁ ସବୁ ବନଉଥିଲି ଆଉ ସୁନାଫୁଲଙ୍କୁ କିଛି କାମ କରିବା ପାଇଁ ଦଉନଥିଲି। ହେଲେ ସୁନାଫୁଲ ଅସୁସ୍ଥ ହେଇଯିବା ପରେ ମୁଁ ତ କିଛି କାମ କରିବା ପାଇଁ ସମୟ ହିଁ ପାଉନଥିଲି। ହେଲେ ସେ କଥା ଛାଡ, ତମେ ମାନେ ସମସ୍ତେ ଭଲ ଅଛ ଦେଖି ମତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବୁଝିପାରିଲ ଯେ ମୁଁ କେତେ ଭଲ।
ହେଲେ ବାପା,
ସାତ ଭାଇ କହିଲେ,
ଏଇ 2 ଦିନ ପୂର୍ବରୁ ଆମକୁ ଏମିତି ବ୍ୟବହାର କରୁଥିଲ କାହିଁକି?
ମୁଁ ଜାଣିନି ରେ ପୁଅ, ମୁଁ କାହିଁକି ଏମିତି ବ୍ୟବହାର କରୁଥିଲି। ମତେ କିଛି ଭଲ ଲାଗୁନଥିଲା, ସବୁ କିଛି ଅଡୁଆ ଅଡୁଆ ଲାଗୁଥିଲା। ଆଜି କିନ୍ତୁ ସବୁ କିଛି ମୁଁ ବୁଝି ଯାଇଛି। ସେଥିପାଇଁ ତ ଦେଖ, ମୁଁ ତମ ପାଇଁ ଭଲ ଭଲ ଖାଇବା ରୋଷେଇ କରିଦେଲି। ସମସ୍ତେ ଖାଇକି ବହୁତ ଖୁସି ହେଇଗଲ। ଆଉ ହଁ, ମୁଁ ତମ ମାନଙ୍କ ପାଇଁ ଉପହାର ମଧ୍ୟ ରଖିଛି, ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ମୁଁ ଉପହାର ଦେବି। ଆଉ ମୋ ଉପହାର ତମ ମାନଙ୍କୁ କିପରି ଲାଗିଲା ମତେ କହିବ ନିଶ୍ଚୟ।
ହଉ ବାପା, ଆମେ ତ ଏବେ ଖାଇସାରିଲୁଣି, ଏବେ ଆମେ ଯିବା, ଚାଲ ଉପହାର ଦେଖିବା ଆଉ କେମିତି ଲାଗୁଛି ଜାଣିବା।
ତାପରେ ସୁନାଫୁଲ ରାଜାଙ୍କ ନିକଟକୁ ଖାଇସାରି ଆସିଲା ଏବଂ ରାଜାଙ୍କୁ କହିଲା,
ଆପଣ ମଧ୍ୟ ଏବେ ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ପରସି ଦେବି।
ରାଜା କହିଲେ,
ହଁ ହଁ ସୁନାଫୁଲ, ନିଶ୍ଚୟ।
ରାଜା ଖାଇବା ପାଇଁ ବସିଗଲେ। ସୁନାଫୁଲ ପରସୁଥାଏ ଆଉ ରାଜାଙ୍କୁ କଣେଇ କଣେଇ ଦେଖୁଥାଏ। ରାଜା କହିଲେ,
ସୁନାଫୁଲ, କଣ ହେଇଛି କି? ଏମିତି କଣ ଦେଖୁଛ?
ନାଇଁ ରାଜା, ମୁଁ ଏଇ 2 ଦିନ ହବ ଏମିତି ବ୍ୟବହାର ପାଉଥିଲି ଯେମିତି ତମେ ମତେ ଚିହ୍ନି ନାହଁ କି ମୁଁ ତୁମକୁ ଜାଣି ନାହିଁ। ଆଉ ଏମିତି ବ୍ୟବହାରରେ ମତେ ବହୁତ କଷ୍ଟ ଲାଗୁଥିଲା। କାହିଁକି ଏମିତି କରୁଥିଲ?
ସୁନାଫୁଲ, ମୁଁ କହିଲି ନା, ସେଇଟା ମୋର ଭୁଲ ଥିଲା। ମୁଁ ଭାବୁଥିଲି ଯେ ତମେ ମାନେ ସମସ୍ତେ ବଦଳି ଯାଇଛ ଆଉ ମତେ ବି କେହି ଭଲ ପାଉନ। ସେଥିପାଇଁ ଟିକେ ମୁଁ ତମକୁ ସେମିତି ବ୍ୟବହାର ଦେଖେଇ ଦଉଥିଲି। ହେଲେ ମତେ ଖୁସି ଏବେ ବୁଝେଇବାରୁ ମୁଁ ସବୁ କିଛି ବୁଝି ଯାଇଛି ଆଉ ଆଗ ପରି ହେଇଯାଇଛି। ତମେ ଏବେ ଜମା ବି ବ୍ୟସ୍ତ ହୁଅ ନା।
ଠିକ ଅଛି ତେବେ, ଏବେ ତମେ ଖାଇନିଅ, ମୁଁ ଯାଏ ପୁଅମାନଙ୍କୁ ଦେଖେ। ସେପଟେ ଦୁଷ୍ଟ ହଉଥିବେ ଯେ ତାଙ୍କୁ ସମ୍ଭାଳିବା ପାଇଁ ମତେ ବହୁତ କଷ୍ଟ ଲାଗୁଛି ରାଜା।
ହେଲେ ଖୁସି କୁଆଡେ ଗଲା?
ଏଇ ଭାଇମାନଙ୍କ ସହିତ ଯାଇ ଖେଳୁଥିବ ବୋଧେ। ହେଲେ ଖୁସି ଯେ ଏବେ ବଡ ହେଇଗଲାଣି, ଆମେ ତା ପାଇଁ କିଛି ଚିନ୍ତା କରିବା ଦରକାର। ଆମର ଗୋଟିଏ ବୋଲି ଝିଅ, ଆଉ ପୁଅମାନେ ତ ଏବେ ସାନ ଅଛନ୍ତି। ଯେହେତୁ ଖୁସି ବଡ, ଆମକୁ ତା ପାଇଁ କିଛି ଚିନ୍ତା କରିବା ଦରକାର।
ହେଲେ ତମେ କଣ କହିବାକୁ ଚାହୁଁଛ ସୁନାଫୁଲ?
ତମେ କଣ କିଛି ବୁଝିପାରୁନ ରାଜା, ମୁଁ କଣ କହିବାକୁ ଚାହୁଁଛି? ଖୁସିକୁ ଆମର 15 ବର୍ଷ ହେଲାଣି, ଆଉ କିଛି ବର୍ଷ ପରେ ତାର ବାହାଘର ବର୍ଷ ହୋଇଯିବ। ଆମକୁ ଏବେରୁ କିଛି ଚିନ୍ତା କରିବାକୁ ପଡିବ ତା ଭବିଷ୍ୟତ ପାଇଁ। ସେ ତ ତା ଭାଇମାନଙ୍କ ପାଇଁ ଏତେ ସମୟ ଦେଇଦେଲା ଯେ ନିଜକୁ ନିଜେ ଗଢି ତୋଳିବା ପାଇଁ ତାକୁ ସମୟ ମିଳିଲା ନାହିଁ। ସେ ବା କଣ ଜାଣିବ ସମୟର ମୂଲ୍ୟ? ସେ ତ ତା ପରିବାର ପାଇଁ ଜୀବନ ଦେଇ ଦଉଛି। ଆଉ ଏବେ ବି ଦେଖ, ତା ଭାଇମାନଙ୍କ ସହିତ ଛୋଟ ଛୁଆଙ୍କ ପରି ଖେଳି ଚାଲିଛି।
ଭାଇମାନେ ବା ୟାକୁ କଣ ଶିଖେଇବେ? ସେମାନେ ତ ସାନ।
ହଁ ସୁନାଫୁଲ, ତମେ ଠିକ କହୁଛ। ହେଲେ ସୁନାଫୁଲ, ଆଉ ଗୋଟିଏ କଥା ମୁଁ ବୁଝିପାରୁନି।
କଣ ବୁଝିପାରୁନ?